ରାୟଗଡ଼ା ଜିଲ୍ଲା ସଖୀ ଆନୁକୂଲ୍ୟରେ ଭୁବନେଶ୍ୱର ଯୁବ ଜ୍ୟୋତି ଯୁବକ ସଂଘର ସହଭାଗିତାରେ ଗତକାଲି ଡମ୍ବସରା ଯୁକ୍ତ 2 ମହାବିଦ୍ୟାଳୟର ମହିଳା ସଶକ୍ତିକରଣ ଓ ନିର୍ଯାତିତ ମହିଳାମାନଙ୍କ ସହାୟତାକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ଶ୍ରୀ ରତ୍ନେଶ୍ୱର ସାହୁ ବାଲ୍ୟ ବିବାହର ସମସ୍ୟା ଓ ସଚେତନତା ଉପରେ ଆଲୋକପାତ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଆଇନ ଉପଦେଷ୍ଟା ଶ୍ରୀ ପ୍ରଦୀପ କୁମାର ଦାସ ଆଇନଗତ ସୁରକ୍ଷା ଓ ଅଧିକାର ଉପରେ ଟିପ୍ପଣୀ ରଖିଥିଲେ। ରାୟଗଡ଼ା ସଖୀ ଅନୁଷ୍ଠାନର ଆଡମିନ୍ ଶ୍ରୀମତୀ ଗୀତାରାଣୀ ମିଶ୍ର, ଶ୍ରୀମତୀ ଅନ୍ନପୂର୍ଣ୍ଣା ମଲ୍ଲିକ, ସମାଜସେବୀ କୁମାରୀ ରାଜେଶ୍ୱରୀ ଦଳେଇ, ଶ୍ରୀମତୀ କେତକୀ ହିମରିକା, ସାମାଜିକ କର୍ମୀ କୁମାରୀ ଦେବକୀ ମେଲକା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାମ୍ପ୍ରତିକ ପରିସ୍ଥିତିରେ ବାଳିକାମାନଙ୍କ ସୁରକ୍ଷା ସମ୍ବନ୍ଧରେ ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିକ୍ଷା ଓ ବାଳିକା ଶିକ୍ଷାର୍ଥୀଙ୍କ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ହତ୍ତା ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।